ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି କି ନାହିଁ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୋର ନିହାତି ଦରକାର। ଆଜି ଗୋଟିଏ ବହୁତ ସୁନ୍ଦର କଥାଟିଏ କହିବି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ମୋର ଆଶା ଆଉ ବିଶ୍ୱାସ। ଯଦି ଭଲ ଲାଗିବେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଯଦି ଭଲ ନ ଲାଗିବେ ତାହେଲେ ନିଶ୍ଚିତ ଭାବରେ ଗାଳି ଦେବେ, ନୋ ଅବଜେକ୍ସନ୍। ଆପଣମାନେ ତ ଜାଣିଥିବେ ଯେ ବାପାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ ଆମ ଜୀବନରେ। ବାପା ଯେଉଁ ମାନେ ଗୋଟେ ଶବ୍ଦ ଯେଉଁମାନେ ପାଇଛନ୍ତି ସେ ତା'ର ମୂଲ୍ୟ ବୁଝିପାରୁନାହାନ୍ତି, ଆଉ ଯିଏ ନ ପାଇଛି ସେ ତ ଅନାଥ। ମା ଯଦି ମାଟି ହୁଏ, ବାପା ହେଉଛନ୍ତି ଆକାଶ। ଜୀବନରେ ମାଆର ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତା ଭଳି ବାପାଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକିନା ବାପା ଏମିତି ଗୋଟିଏ ଶବ୍ଦ ଯିଏକି ନିଜ ପାଇଁ ଡ୍ରେସ୍ଟେ ନ କିଣି, ନିଜ ପାଇଁ ଚପଲଟିଏ ନ କିଣି, ଆମମାନଙ୍କ ପାଠପଢ଼ା ପାଇଁ, ଆମକୁ କେମିତି ଖାଇବାକୁ ଟିକେ ଦେଇପାରିବେ, ଆମେ କେମିତି ଭଲରେ ରହିବୁ, ଛୁଆମାନଙ୍କୁ କେମିତି ଭଲରେ ରଖିବେ, ସେଥିପାଇଁ ସେ ଦିନ ରାତି ଚିନ୍ତା କରିଥାନ୍ତି। ଆପଣମାନେ ଘରେ ଦେଖୁଥିବେ ଗୋଟିଏ ବାଡ଼ରେ କିନା ତାଙ୍କର ଟଙ୍ଗା ହେଇଥିବ ଦୁଇ ତିନୋଟି ଡ୍ରେସ୍, ତାଠୁ ଅଧିକ ତାଙ୍କ ପାଖରେ ସାର୍ଟ ନଥିବ। କିନ୍ତୁ ଆମର ଆଲମିରା ଖୋଲିଦେଲେ ଆମ ପାଖରେ ମାନେ ଗଦା ଗଦା ଡ୍ରେସ୍, ଗଦା ଗଦା ଶାଢ଼ୀ। ଗୋଟିଏ ମା ଜନ୍ମ ଦେଇଛି, ମାଆଙ୍କୁ ଯଦି ଆମେ ଦୁଃଖ ଦେବା, କଷ୍ଟ ଦେବା କିମ୍ବା ମାଆଙ୍କ ଆଗରେ ଅଳି ଅଝଟ କରିବା, ତାହେଲେ ମା ଯଦି ଅଶାନ୍ତି ହୁଅନ୍ତି, ଅଭିଶାପ ଦିଅନ୍ତି ନା, ତାହେଲେ ସେଇଟା ପଡ଼େନି। ଯେମିତିକି ପିଲାଦିନେ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଦୁଷ୍ଟ ହଉ, ମା ବିଭିନ୍ନ ପ୍ରକାର ଗାଳି ଦେଇ କହିଛନ୍ତି, ବାଡ଼ିଖିଆ ମରୁନୁ କାହିଁକି, ତାପରେ ଏଠୁ କ'ଣ ବାଘଖିଆ ବାଡ଼ିଖିଆ, ଏମିତି ବିଭିନ୍ନ ପ୍ରକାର କାଟିଥାନ୍ତି ଆମକୁ। ତାପରେ ଏଠୁ ବିଭିନ୍ନ ପ୍ରକାର କଳି ମଧ୍ୟ କରିଥାନ୍ତି, ମରିଯାଆନ୍ତା ବୋଲେ ଭଲ ହୁଅନ୍ତା, ଏମିତି ମଧ୍ୟ କହିଥାନ୍ତି। କିନ୍ତୁ ତାହାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ପଡ଼େ ନାହିଁ। କଥାରେ ଅଛି ନା କି ମା ଗାଳି ଦାଣ୍ଡ ଧୂଳି, ଝାଡ଼ି ଦେଲେ ହିଁ ସେ ସବୁ କିଛି ଖସି ପଡ଼ିଲା ଭଳି ପଡ଼ିଯାଏ। ମାଆଙ୍କର ଗାଳି କେବେ ବି ହେଲେ କୌଣସି ପ୍ରକାର ପ୍ରଭାବ ପକାଏନି ଆମ ଉପରେ। ସେ ଅଭିଶାପ ଦେଲେ ବି ଆମ ଉପରେ ପଡ଼ିବନି। କିନ୍ତୁ ଯଦି ଆମେ ବାପାଙ୍କ ଆଖିରେ ଲୁହ ଦେବା, ବାପାଙ୍କୁ କଷ୍ଟ ଦେବା ନା, ତାହେଲେ ସିଏ ଯେଉଁ ଅଶାନ୍ତିଟା ହେବେ ନିଶ୍ଚିତ ଭାବରେ ଆମ ଉପରେ ପଡ଼ିବ। ସେଥିପାଇଁ ତ ଆମକୁ କୁହାଯାଇଛି, ଆମର ଧର୍ମଶାସ୍ତ୍ରରେ ଲେଖାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯଦି ଆମେ ବାପାଙ୍କୁ ସମ୍ମାନ ଦେବା, ବାପାଙ୍କୁ ଭଲ ପାଇବା ଦେବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ହିଁ ଆମ ଉପରେ ସନ୍ତୁଷ୍ଟ ହେବେ। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗପଟା କହିବି। ସେ ଗପଟା ଆପଣ ଶୁଣିବେ, ତାପରେ ନିଶ୍ଚିତ ଭାବରେ କହିବେ ଯେ କେତେ ସୁନ୍ଦର ଗପ ଥିଲା ସେ, ବହୁତ କିଛି ଶିଖିବା ପାଇଁ ଅଛି ଏଥିରୁ। ସମସ୍ତଙ୍କ ପ୍ରତି ସଦ୍ଭାବନା କିପରି ରହିପାରିବ ଆପଣମାନେ ଜାଣିପାରିବେ। ଗୋଟେ ଝିଅଟିଏ ଥିଲା, ତା ବାପା ବହୁତ ମଦ ପିଉଥିଲେ। ଏତେ ମଦ ପିଅନ୍ତି ଯେ ସେ ମଦ ପିଇକି ଆସିବେ, ଘରେ ଗଣ୍ଡଗୋଳ କରିବେ। ତ ସେଥିପାଇଁ ସେ ଝିଅର ମନ ବହୁତ କଷ୍ଟ ଥିଲା। ତା ବାପାଙ୍କୁ ସେ ବହୁତ ଘୃଣା କରୁଥିଲା। ମୁଁ ଏତେ ଘୃଣା କରୁଥିଲା ତା ବାପାଙ୍କୁ, କହିବା କଥା ନାହିଁ। ମୋ ବାପା ଜଣେ ମଦୁଆ, ତେଣୁକରି ମୁଁ ତାଙ୍କୁ ବହୁତ ହିଁ ଘୃଣା କରେ। ସମସ୍ତଙ୍କୁ ବି ସେ କହେ, ସେଇଟା ମନରେ ତାର ଚାପି ହେଇକି ରହିଥାଏ ଯେ ମୋ ବାପା ମଦ ପିଇକି ଆସନ୍ତି, ମୋ ମାଆକୁ ବାଡ଼ାନ୍ତି। ସେଥିପାଇଁ ସେ ସବୁବେଳେ ତା ବାପାଙ୍କୁ ଘୃଣା କରୁଥିଲା ଆଜ୍ଞା। ସେଇଟା କିନ୍ତୁ ତା ବାପାଙ୍କୁ କେତେବେଳେ ବି କହିନି, କିନ୍ତୁ ତା ବାପାଙ୍କ ପ୍ରତି ତାର ଅସୁମାରୀ ଘୃଣା। ତା ବାପା କିନ୍ତୁ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କର କୌଣସି କାରଣ ପାଇଁ ସେ ମଦ ପିଅନ୍ତି ସେ କଥା ମୁଁ ଜାଣିନି। ତ ଯେତେବେଳେ ସେ ଝିଅଟି ଚାହୁଁଥିଲା କି ମୁଁ ଯେତେ ଜଲ୍ଦି ହେବ ଏଠୁକିନା ମ୍ୟାରେଜ୍ କରିକି ଚାଲିଯିବି, ଗୋଟେ ଭଲ ଘର ଦେଖିକି ବାହା ହେଇଯିବି, ଆଉ ୟାଙ୍କଠୁ ମୋତେ ତ୍ରାହି ମିଳିଯିବ। ତ ଠିକ୍ ସେଇଆ ବି ହେଲା। ତାଙ୍କ ଇଚ୍ଛା ଅନୁସାରେ ବାହାଘର ତାର ଠିକ୍ ହେଇଗଲା। ଗୋଟେ ବହୁତ ବଡ଼ ବିଜନେସ୍ ମ୍ୟାନ୍ ସହିତ ତାର ବାହାଘର ହେଲା। ବାହା ହେଇକି ଯିବା ପରେ ସେ ବହୁତ ଖୁସିରେ ରହିଲା, ବହୁତ ହାପିଲି ରହିଲା, ବାପା ମାଆଙ୍କୁ ବି ଭୁଲିଗଲା। ମନରେ କିନ୍ତୁ ତାର ସେଇ ଦୁଃଖ ରହୁଥାଏ ଯେ ମୋ ବାପା ଜଣେ ମଦୁଆ। ସେଇଟା ତାଙ୍କୁ ସବୁବେଳେ କଷ୍ଟ ଲାଗୁଥିଲା। ତାଙ୍କ ମନରେ ଗୋଟେ ସେଇଟା ଘର କରିକି ହିଁ ରହିଯାଇଥିଲା କି ମୋ ବାପା ଜଣେ ମଦୁଆ। ତ ଯେତେବେଳେ ସେମିତି ଗୋଟିଏ ପରିସ୍ଥିତି ଆସିଲା ଯେ ତାର ମାନେ କିଛି ବର୍ଷ ଭଲରେ ଚାଲିଲା, ତାପରେ ଏଠୁ କ'ଣ ହେଲା ନା, ତା ସ୍ୱାମୀ ଯେଉଁ ରୋଜଗାର କରୁଥିଲା, ବିଜନେସ୍ ମ୍ୟାନ୍ ନା ଥିଲା, ତ ବିଜନେସ୍ ସେ ସମୟରେ ମଝିରେ ମାନ୍ଦା ପଡ଼ିଗଲା, ଚାଲିଲାନି। ତ ଧୀରେ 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 ଏତେ ପରିମାଣରେ ତାଙ୍କର କ୍ଷତି ହେବାରେ ଲାଗିଲା ଯେ ପୁରା ବର୍ବାଦ କହିବାକୁ ଗଲେ ହେଇଗଲେ। ତ ଟେନସନ୍ରେ ତା ସ୍ୱାମୀ ଏତେ ଟେନସନ୍ ହେଇଗଲେ ଯେ ସେ ସବୁବେଳେ ମଦ ପିଇଲେ, ସବୁବେଳେ ଘରକୁ ମଦ ପିଇକି ଆସିଲେ, ସ୍ତ୍ରୀ ସାଙ୍ଗରେ ଝଗଡ଼ା କଲେ। ଯେତେବେଳେ କ୍ୱେଶ୍ଚନ୍ କଲେ କି ତମେ କାହିଁକି ମଦ ପିଉଛ, ମୋ ବାପା ଏମିତି ମଦ ପିଉଥିଲେ ବୋଲି ମୁଁ ତାଙ୍କୁ ଏତେ ଘୃଣା କରୁଥିଲି, ତ ଶେଷରେ ମୁଁ ଭାବିଥିଲି ଯେ ଯେମିତିଆ ପିଲାକୁ ବି ବାହା ହେବି କିନ୍ତୁ ସେ ମଦ ପିଉନଥିବ, କିନ୍ତୁ ତମେ ବି ଶେଷରେ ଏମିତି କରୁଛ।
ତ ଠିକ୍ ସେଇ ସମୟରେ ତାଙ୍କର ଗୋଟେ ମନରେ ଆସିଲା ଯେଉଁ ଭାବନାଟା ଆସିଥିଲା, ତ ସେ ମଦ ପିଇକି ତାଙ୍କ ଭିତରୁ ସମସ୍ତଙ୍କ ଭିତରୁ ବହୁତ ଝଗଡ଼ା ହେଲା। ତ ସେ ଜଣେ ସାଧୁଙ୍କ ପାଖକୁ ଗଲେ ଯେ ବାବା, ମୋ ସ୍ୱାମୀ ଆଗରୁ ବହୁତ ହି ଭଲ ଥିଲେ, ଆମର କାହିଁକି ଏମିତି କ୍ଷତି ହେଉଛି? ଆଉ ମୋ ସ୍ୱାମୀ ସବୁବେଳେ ମଦ ପିଇକି ଆସୁଛନ୍ତି, ସେ ତ ଆଗରୁ ଏମିତି ନଥିଲେ, କାହିଁକି ଏମିତି ହେଇଗଲା? ମୁଁ ମଦକୁ ବହୁତ ଘୃଣା କରେ ଆଉ ସିଏ ସେଇଆ ହିଁ କରୁଛନ୍ତି। ତ ସେଇ ସମୟରେ ସାଧୁ ଜଣକ କହିଲେ ଯେ ତୁମେ କ'ଣ ତୁମର ଜଣେ ନିଜର ଲୋକଙ୍କୁ ଅତି ଘୃଣା କରୁଛ କି? ନା, ହଁ, ମୁଁ ଏଇ ମଦ ଲାଗି ମୋ ବାପାଙ୍କୁ ବହୁତ ଘୃଣା କରେ, କାହିଁକିନା ସେ ବି ଏମିତି ମଦ ପିଉଥିଲେ, ତ ସେଥିପାଇଁ ମୁଁ ତାଙ୍କୁ ଏବେ ବି ମୁଁ ତାଙ୍କୁ ଘୃଣା କରେ। ତ ସେଠି ନା ବାବା କହିଥିଲେ ଯେ ଦେଖ ଝିଅ, ତମେ ଯେଉଁ ବାପାଙ୍କ ପ୍ରତି ଖରାପ ଭାବନାଟା ରଖିଛ ନା, ସେଥିପାଇଁ ଆଜି ତୁମ ଉପରେ ତାର ପ୍ରଭାବ ପଡ଼ିଛି। ତୁମେ ଯାଇକି ତୁମ ମନର କଥାଟାକୁ ତୁମ ବାପାଙ୍କ ଆଗରେ କହିକି ତାଙ୍କଠୁ କ୍ଷମା ମାଗି ନିଅ, ଦେଖିବ ତୁମର ସବୁ କିଛି ଠିକ୍ ହେଇଯିବ। ସେ ଝିଅ ତାପରେ ଏଠୁ ଗଲା, ତା ବାପାଙ୍କ ଗୋଡ଼ ହାତ ଧରିକି ଭୁଲ ମାଗିଲା, ବାପା, ମୋ ମନରେ ତୁମ ପ୍ରତି ଏମିତି ଭାବନା ଗୋଟେ ରହିଯାଇଥିଲା, ମୁଁ ତୁମକୁ ବହୁତ ଘୃଣା କରୁଥିଲି ତୁମେ ମଦ ପିଉଥିଲ ବୋଲି। ଆଜି ମୁଁ ଜାଣିପାରିଲି ଯେ ଗୋଟେ ଟେନସନ୍ ହେଲେ କେମିତି ଗୋଟେ ମଣିଷ ମଦ ପିଏ। ମୋ ସ୍ୱାମୀ ଆଜି ପୁରାପୁରି ବର୍ବାଦ ହେଇଗଲେଣି ମଦ ପିଇକି। ମୁଁ ଜାଣିଛି ମୁଁ ତୁମକୁ ଏତେ ଘୃଣା କରୁଥିଲି, ଆଉ ମୋ ମନରେ ସେମିତି କିଛି ବି ନାହିଁ, ମୋତେ କ୍ଷମା କରିଦିଅ ବାପା। ଏମିତି ଯେତେବେଳେ କାକୁତି ମିନତି ହେଇକି ତା ବାପାଙ୍କୁ କହିଲା ନା, ତା ବାପାଙ୍କର ହୃଦୟରୁ ଗୋଟେ ସେଠିକିନା କ'ଣ ସୃଷ୍ଟି ହେଲା ନା ଆଶୀର୍ବାଦ ସୃଷ୍ଟି ହେଲା। ସେ ଯେଉଁ ଭାବି ମାନେ ଯେତେବେଳେ ଯାଇକି କହିଲା, ତା ବାପା ବି ସେଠି ଝିଅକୁ ଧରିକି କାନ୍ଦି ପକେଇଲେ। ଆଉ ସେ କହିଲେ ବି ସେଇଟା କି ଝିଅ, ମୁଁ କାମ ପରିଶ୍ରମ କରିକି ବହୁତ ଆସେ, ସେଥିପାଇଁ ନିଜର ଶାରୀରିକ କଷ୍ଟ ମେଣ୍ଟାଇବା ପାଇଁ ମଦ ପିଉଥିଲି, ଆଉ ମଦଟା ସେମିତି ମୁଁ ପିଏନି। ଆଉ ସମସ୍ତଙ୍କର ପରିସ୍ଥିତିକୁ ଆମେ ବୁଝିବା ଦରକାର, ତାପରେ ଆମେ ତାକୁ ଘୃଣା କରିବା ଦରକାର। କାରଣ ନ ଜାଣିକି ତାକୁ ଘୃଣା କରିବାଟା ଠିକ୍ ନୁହେଁ ନା। ତ ସେଠି ତାପରେ ଆସିବା ପରେ ତାଙ୍କର ଧୀରେ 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 ପୁଣି ବିଜନେସଟା ଡେଭଲପମେଣ୍ଟ ହେଲା, ପୁଣି ତାଙ୍କେ ସ୍ୱାମୀ ସ୍ତ୍ରୀ ଖୁସିରେ ରହିଲେ। ତା ସ୍ୱାମୀ ମଧ୍ୟ ମଦ ଛାଡ଼ିଦେଲା। କେତେ ସୁନ୍ଦର କଥାଟିଏ। ଆପଣ ଅନ୍ୟମାନଙ୍କ ପ୍ରତି ଯଦି ଖରାପ ଭାବନା ରଖିବେ, ତାହେଲେ ନିଶ୍ଚିତ ଆପଣଙ୍କ ଉପରେ ହିଁ ତାର ପ୍ରଭାବ ପଡ଼ିବ। ଆପଣ ଯଦି ଅନ୍ୟମାନଙ୍କ ପ୍ରତି ଖରାପ ଭାବନା ରଖିବେ, ତାହେଲେ ତା ମନରେ ବି ଆମ ପ୍ରତି ଖରାପ ଭାବନା ସୃଷ୍ଟି ହେବ। ବି ପଜିଟିଭ୍। ମୁଁ ଯଦି ତୁମକୁ ଘୃଣା କରିବି ନା, ତାହେଲେ ତୁମ ମନରେ ବି ମୋ ପ୍ରତି ଘୃଣା ସୃଷ୍ଟି ହେବ। କିନ୍ତୁ ମୋ ମନରେ ଯଦି ତୁମ ପ୍ରତି ଭଲ ପାଇବା ରହିବ, ସ୍ନେହ ଭାବନା ରହିବ, ଆତ୍ମୀୟତା ଭାବନା ରହିବ, ନିଶ୍ଚିତ ଭାବରେ ତୁମ ମନରେ ବି ମୋ ପ୍ରତି ଭଲ ପାଇବା ସୃଷ୍ଟି ହେବ। ତେଣୁକରି ବାପା, ଯେଉଁମାନଙ୍କର ବାପା ଅଛି ସେମାନେ ହିଁ ତା'ର ମୂଲ୍ୟଟା ବୁଝିପାରୁନାହାନ୍ତି। ଆଜି ବାପାଙ୍କୁ ତ ବହୁତ ପ୍ରକାର ନେଗ୍ଲେକ୍ଟ କରୁଛନ୍ତି। ଆଉ ଗୋଟିଏ କଥା କହିବି, ଯେତେବେଳେ ବୟସ ହେଇଯାଉଛି ନା ସେମାନଙ୍କର, ଆମେ ତାଙ୍କୁ କ'ଣ କରୁଛେ ନା ଆଭଏଡ଼ କରିଯାଉଛେ, ପ୍ରତ୍ୟେକ କାର୍ଯ୍ୟରୁ ଆଭଏଡ଼ କରୁଛେ କି ତୁମର ଏଇଟା ସବୁ କରିବା କିଛି ଦରକାର ନାହିଁ, ତୁମର ଏଇଟା ବୁଝିବା କିଛି ଦରକାର ନାହିଁ। ସେତେବେଳେ ତାଙ୍କୁ କଷ୍ଟ ଲାଗିଥାଏ ଯେ ସଂସାର ଗୋଟା ଯାକର ବୋଝଟାକୁ ଚଳେଇ ଚଳେଇ ଆଜି ଆଣିଲି, ଆଜି କିନ୍ତୁ ଆମର କୌଣସି ଆବଶ୍ୟକତା ନାହିଁ। ପିଲାମାନେ କହୁଛନ୍ତି ତୁମେ ଚୁପ୍ ହେଇକି ବସ, ତୁମର କିଛି କହିବା ଦରକାର ନାହିଁ, ତୁମେ କିଛି ଜାଣୁନ। ସେମାନେ ଭାବନ୍ତି କି ଆମର ଆଉ କିଛି ଭାଲ୍ୟୁ ନାହିଁ, ଆମର ଆଉ କିଛି ସଂସାରରେ କାମ ନାହିଁ। ସେମାନେ ଧୀରେ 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 ସେମାନଙ୍କର ଯେଉଁ କ'ଣ ପାୱାରଟା କମିଯାଏ, ସେମାନଙ୍କୁ ସେତେବେଳେ କଷ୍ଟ ହୁଏ, ସେମାନେ ଏଲୋନ୍ ଫିଲ୍ କରନ୍ତି, ଏକୁଟିଆ ଫିଲ୍ କରନ୍ତି। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଘରେ ଯାହା ବି କିଛି ବି ଡିସିସନ୍ ନେଉଛନ୍ତି, କିଛି ବି କରୁଛନ୍ତି, ତାଙ୍କୁ ପଚାରିକି ତାଙ୍କ ସହିତ ଡିସ୍କସନ୍ କରିକି କରନ୍ତୁ। ଦେଖିବେ ତାଙ୍କୁ ବି ଖୁସି ଲାଗିବ, ଯାହା ହଉ ମୋ ପିଲାମାନେ ମୋତେ ଏତେ ସମ୍ମାନ ଦେଉଛନ୍ତି ବୋଲି। ସେଇ ବାପା ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର ଭଲ ପାଇଁ, ଆମେମାନଙ୍କୁ ପେଟ ପୋଷିବା ପାଇଁ ଏକୁଟିଆ ରୋଜଗାର କରୁଥିଲେ। ଆମ ଘରେ ଚାରି ପାଞ୍ଚଟା ପିଲା, ଚାରି ପାଞ୍ଚଟା ପିଲାଙ୍କୁ ସେ ଏକୁଟିଆ ଖାଦ୍ୟ ଯୋଗାଉଥିଲେ ଚାରି ପାଞ୍ଚଟା ପେଟକୁ। କିନ୍ତୁ ଆଜି ଆମେ ଚାରି ପାଞ୍ଚ ଜଣ ପିଲା, ବାପା ମା ଦୁଇଟା ପେଟକୁ ଖାଦ୍ୟ ଯୋଗାଇ ପାରୁନି। ଆମେ ଯେମିତି କରିବା ତାର ଫଳ ଆମ ପାଇଁ ହିଁ ଥୁଆ ହେଇଥିବ। କାହିଁକି ନା ଆମେ ଯେଉଁ ଭଳିଆ କାର୍ଯ୍ୟ କରୁଛେ ତାହା ଆମ ପିଲା ହିଁ ଦେଖିକି ଶିଖିକି ସବୁ ଏସବୁ କରିଥାଏ। ଆପଣମାନେ ଡାକମୁନି ସେ ଗପ ତ ନିଶ୍ଚିତ ଭାବରେ ବହିରେ ପଢ଼ିଥିବେ, ଟିଭିରେ ବି ଦେଖିଥିବେ ଯେ ଗୋଟେ ବାପ କେମିତି ସବୁ କିଛି କରିବା ପରେ, ତା'ର ସର୍ବସ୍ୱ ପୁଞ୍ଜିକୁ ଲଗେଇ ପିଲାକୁ ମଣିଷ କରିବା ପରେ ବାପାଙ୍କୁ ସେ ଚାକର କହିବାକୁ ବି ପଛେଇଲାନି। ଆଜ୍ଞା, ଏଇଟା ରିଅଲ୍, ଏମିତି ବି ସଂସାରରେ ବହୁତ ଚାଲିଛି। ଶେଷ ପରିଣତ ଅବସ୍ଥା ହେଇଗଲା ପରେ ସେମାନଙ୍କର କୌଣସି ଆବଶ୍ୟକତା ଆମ ଲାଇଫରେ ରହେନି।
ଆମେ ଯଦି ତାଙ୍କମାନଙ୍କଠୁ ଏପରି ଭାବରେ କରିବା, ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଆମ ଛୁଆମାନଙ୍କ ଉପରେ ପଡ଼ିବ ନା। ଆଉ ଗୋଟେ ଗପ କହୁଛି, ଶୁଣନ୍ତୁ କି ଗୋଟିଏ ବୁଢ଼ା ଲୋକଟିଏ ଥିଲେ। ସେ ବୁଢ଼ା ଲୋକ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହେଇକି ସେ ଘରେ ରହୁଥିଲେ। ସେ ଘରେ ତାଙ୍କର ପୁଅ ଥିଲା। ଏବେ ତ ସମସ୍ତେ ଗୋଟେ ଗୋଟେ ପୁଅ କରୁଛନ୍ତି। ତାଙ୍କ ପୁଅ, ତାଙ୍କ ବୋହୂ ଆଉ ଗୋଟେ ନାତିଟିଏ ଥିଲା। ନାତିଟା କିନ୍ତୁ ଜେଜେବାପା ଜେଜେମାଙ୍କୁ ବହୁତ ହି ଭଲ ପାଏ। ତ ସେ ଦୁଇ ଜଣ ଯାକ କ'ଣ କରନ୍ତି, ଯେଉଁ ତାଙ୍କେ ହଜବେଣ୍ଡ ୱାଇଫ୍, ଆଜିକାଲି ତ ସମସ୍ତଙ୍କର ପ୍ରାଇଭେସି ଦରକାର, ସମସ୍ତଙ୍କର ପର୍ସନାଲିଟି ଦରକାର, ସମସ୍ତେ ଯାଇକି ବାହାରେ କିନା ଏନ୍ଜୟ କରିବେ, ବୁଲିବେ, ଏଇ ଟାଇପ୍ର ମେଣ୍ଟାଲିଟି ଆମ ସମସ୍ତଙ୍କର ରହୁଛି ନା। ତ ସେ କ'ଣ କଲେ ନା, ବାହାରେ ଗୋଟେ ଭୋଜି ଆଟେଣ୍ଡ କରିବାକୁ ଯାଉଥିଲେ। ତ ସେଠିକିନା ସେ କହିଲେ ଯେ ଆଉ ବାପା ବୋଉଙ୍କୁ କହିଲେ, ବାପା ଆଉ ତୁମେ ଗୋଟେ କାମ କରିବ, ଏଇ ପାଖରେ ଯେଉଁ ମନ୍ଦିରଟା ଅଛି ସେଠିକି ଯାଅ ଭାରି, ସେଠି ତ ଭୋଗ ଦେଉଛନ୍ତି ଆଜି ସୋମବାର, ଆଉ ସେଠି ଭୋଗ ଖାଇଦେବ ଆଜି, ଆଉ ଆମେ ଯାଉଛୁ ଟିକେ ବାହାଘର ଅଛି ବୁଲିକି ଆସି, ବାହାଘର ଇଏ କରିକି ସେଠିନା ଭୋଜି ଖାଇଦେଇକି ପଳେଇ ଆସିବୁ, ଆଉ ତମ ପାଇଁ କ'ଣ ରୋଷେଇ କରିବୁ, ତୁମେ ଯାଇକି ସେଠିନା ଖାଇଦେବ। ତ ସେଠି ତାଙ୍କୁ 20 ଟଙ୍କା ଦେଇକି ବାପା ମାଆଙ୍କୁ ପଠେଇଦେଲେ ମନ୍ଦିରକୁ ଯାଅ ବୋଲି। ତ ଏମାନେ ସେ ଗାଡ଼ିରେ ଆସିଛନ୍ତି ବସିକି। ସେ ସମୟରେ କିନା ପୁଅ ଗୋଟେ ଭାବି ଭାବି ଗୋଟେ କଥା ଟିକେ କହୁଛି, ମାନେ ତାଙ୍କ ନାତି କହୁଛି, ବାପା ବାବା, ତମେ ମୋ ପାଇଁ ଯେତେବେଳେ ଘରଟିଏ ତିଆରି କରିବ ନା, ସେତେବେଳେ ନୂଆ ଘର ଆମର ଯେତେବେଳେ ତିଆରି କରିବ, ମନ୍ଦିର ପାଖ ଦେଖିକି ମୋ ପାଇଁ ଗୋଟେ ଘର ତିଆରି କରିବ। ସେ କହିଲା, ତମ ମା ସେଠିକିନା ତାର ଗୋଟେ ପଚାରିଲେ, ମନ୍ଦିର ପାଖରେ କ'ଣ ପାଇଁ କିରେ, ଆଉ କେଉଁଠି କ'ଣ ହେଲେ କ'ଣ ହେବନି? ନା, ନାଇଁ ନାଇଁ, ମନ୍ଦିର ପାଖରେ ତ ଏକା ମୋ ପାଇଁ ଘର ତିଆରି କରିବ। ନା ତ କ'ଣ ହେଲା କି ମନ୍ଦିର ପାଖରେ ଘର ତିଆରି କରିବାକୁ କହୁଛୁ, ଏତେ ଭକ୍ତି କୁଆଡ଼ୁ? ନା, ନାଇଁ ନାଇଁ, ତମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବ ସେତେବେଳେ ମନ୍ଦିରକୁ କେମିତି ଯିବ ଖାଇବା ପାଇଁ? ଆଉ ପାଖରେ ଥିଲେ ସିନା ମନ୍ଦିରଟା ତମେ ଯାଇକି ଖାଇପାରିବ, ଆଉ ତମକୁ ସୁବିଧା ହେବ। ଆଉ ଚାଲି ଚାଲି ତମେ କେତେ ଗୁଡ଼େ ବାଟ ଯିବ ଖାଇବା ପାଇଁ ମନ୍ଦିର? ଆଉ ତେଣୁକରି ମୋ ପାଇଁ ମନ୍ଦିର ପାଖରେ, ଜେଜେବାପା ଜେଜେମା କେମିତି ଯାଉଛନ୍ତି ମନ୍ଦିରକୁ ଖାଇ, ସେମିତି ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ଆସିଲା ପରେ ମୁଁ ଯଦି ମୋ ସ୍ତ୍ରୀକୁ ନେଇକି କୁଆଡ଼େ ବୁଲିବାକୁ ଯିବି, ବାହାରେ କିନା ଖାଇକି ଆସିବି ନା ନାଇଁ? ଆଉ ସେତେବେଳେ ତମେ କ'ଣ ଖାଇବ? ତ ସେଇ ପାଖରେ କିନା ମନ୍ଦିରଟା ଥିଲା, ସେଇଠିନା ତମେ ଯାଇକି ଖାଇବ। ଦେଖନ୍ତୁ, ଏଠିକିନା ପିଲା ଉପରେ କେଉଁ ଟାଇପ୍ର ପ୍ରଭାବ ପଡ଼ୁଛି ନା। ଆମେ ଯେଉଁ ଟାଇପ୍ର କର୍ମ କରୁଛେ ନା, ଆମେ ଯେଉଁ ଭଳିଆ ଆମ ବାପା ମାଆଙ୍କୁ ଦେଖିବା, ସେ ପିଲାମାନେ ସେଇଆ ଶିଖିବେ, ଆମମାନଙ୍କୁ ମଧ୍ୟ ସେଇ ଟାଇପ୍ର ଦେଖିବେ। ବାପା ମା ଯେତେବେଳେ ଶେଷ ପର୍ଯ୍ୟନ୍ତ ଅବସ୍ଥାରେ ହେଇଯାଉଛନ୍ତି, ସେତେବେଳେ କ'ଣ ଝାଡ଼ା ପ୍ରସା ଇଏ ସେ ହେଉଛନ୍ତି, ଆମେ କ'ଣ କରୁଛେ? ନାକ ଟେକୁଛେ, ନାକ ଏମିତି ହଁ ଛି ଛି ହେଉଛେ। ଆମ ପିଲାମାନେ ତ ସେଇଆ ଦେଖୁଛନ୍ତି, ଆମକୁ ବି ସେଇଆ କରିବେ ନା ନାଇଁ? ଆମକୁ ବି ସେମାନେ ନାକ ଟେକିବେ। ମୁଁ ଆପଣଙ୍କୁ ରିଅଲ୍ କଥା କହୁଛି। ଯେତେବେଳେ ମୋ ଜେଜେବାପା ଥିଲେ ଘରେ, ମନେ ପଡ଼େ, ସେ ତ ଡେଥ୍ ହେଇଗଲେଣି, ଏକ୍ସପାୟାର ହେଇଗଲେଣି। ମୋ ଜେଜେବାପା କିନ୍ତୁ ମୋତେ ବହୁତ ହି ଭଲ ପାଉଥିଲା, ମୁଁ ତାକୁ ଖୁଆଇ ଦେଉଥିଲି। ମୋ ଜେଜେବାପା ସେତେବେଳେ, ସେ ଯେତେବେଳେ ବିଛଣାରେ ଝାଡ଼ା ପ୍ରସା ହେଇଯାଏ, ମା ସବୁ କରେ, ବେଳେବେଳେ ବୋଉ ହେକା ବି କରନ୍ତି, କିନ୍ତୁ କେବେ ବି ହେଲେ ଆମେ କେତେବେଳେ ବି ନାକ ଟେକିନୁ। କାହିଁକି ନା ଆମ ବାପା ବୋଉକୁ ଆମକୁ ସେଇଟା ଶିଖେଇ ନାହାନ୍ତି। ଆମେ ପରିବାରରୁ ହିଁ ଆମର ସଂସ୍କାର ଶିଖିଥାଉ। ମୋ ବାପା ବୋଉ ସବୁବେଳେ ଯଦି ଆମେ କିଛି ବି ତାଙ୍କମାନଙ୍କୁ ନେଗ୍ଲେକ୍ଟ କଲା ଭଳିଆ କଥା କହିବୁ, ବୋଉ ସାଙ୍ଗେ ସାଙ୍ଗେ ପାଟି, ଏ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଯଦି ମାନେ ଜେଜେମାକୁ ଯଦି କହିଦେବୁ, ତୁ ବୁଢ଼ୀ ହେଇଗଲୁଣି ବୋଲି ବି, ତାହେଲେ ବି ସେ ଆମକୁ ପାଟି କରେ ଯେ ଜେଜେବାପା ଜେଜେମାକୁ କେବେଳେ ବୁଢ଼ା ବୁଢ଼ୀ ବୋଲି କହିବନି। ସେମିତି କହିଲା ମାନେ ତାଙ୍କ ହୃଦୟକୁ କଷ୍ଟ ଲାଗିଥାଏ। ତେଣୁକରି ମୁଁ ସେ ଜେଜେବାପା ଜେଜେମାଙ୍କୁ କେତେବେଳେ ହେଲେ ବି ଆମର ଖରାପ ଭାବନା ଆସିନି। ଆମେ କେତେବେଳେ ବି ସେ ଏଇନା ଝାଡ଼ା ବସିଥିବେ ନା, ଆମେ କେତେବେଳେ ତାଙ୍କ ନାକ ଟେକିବୁନି ଛି କରିକି। ଆଉ ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ତ ସେ ବହୁତ ହି କାନ୍ଦିଥିଲା, ମୋତେ କିଏ ଖୁଆଇଦେବ ବୋଲି କହିକି। ମନେ ପଡ଼େ ତା କଥା ବହୁତ, ଜେଜେବାପାଙ୍କ କଥା। ଆଉ ଜେଜେବାପା ଜେଜେମା ତ ଘରେ ରହିଲେ ଘର ତ ଜାଣିଥିବେ କେତେ ସୁନ୍ଦର। ଯେଉଁ ଘରେ ବାପା ମା ନଥିବେ ଆଜ୍ଞା, ସେ ଘର କ'ଣ ସୁନ୍ଦର ଲାଗେ? ସେ ଘର କ'ଣ ଭରପୁର ଲାଗେ? ବାପା ମା ରହିଲେ ହିଁ ଲକ୍ଷ୍ମୀ ନାରାୟଣଙ୍କ ଭଳି ଘର ଶ୍ରୀମନ୍ଦିର ଭଳିଆ ଲାଗିବ। ତେଣୁକରି ବାପା ମାଆଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ। ଆମେ ଯଦି ସେମାନଙ୍କର କର୍ତ୍ତବ୍ୟ, ଆମେ ଭାବୁଛେ ଯେ ହଁ, ଆଜିକାଲି ପିଲାମାନେ ତ କରୁନାହାନ୍ତି, ଆମେ କରିବା, ଆମ ପିଲାମାନେ କ'ଣ କରିବେ ବୋଲି ନାମଘର ଲେଖା ହେଇଛି। ନା ନା, ସେମିତି କିଛି ନାହିଁ। ଆମେ ଯଦି କର୍ମ ସେମିତି କିଛି କରିଥିବା ନା, ଭଲ କର୍ମ, ତାହେଲେ ଭଗବାନ ଆମ ପାଇଁ ଥୋଇଥିବେ। ଆମ ପିଲା ନ କରୁ, କିଛି ଅସୁବିଧା ନାହିଁ। ଆମେ ଯେଉଁ ଯାହା ମାଧ୍ୟମରେ ହେଲେ ଆମେ ସେବା ପାଇବା। ଆମ କର୍ମଟାକୁ କେହି ବି ନେଇଯିବେନି। ଯଦି ଆମ ପିଲା ଛୁଆମାନେ ପାପ କରୁଛନ୍ତି, ତାହେଲେ ତା ପାପ ସେମାନେ ଭୋଗିବେ। ଆଉ ସବୁବେଳେ ଚେଷ୍ଟା କରିବେ ବାପାଙ୍କ ଆଖିରେ କେବେ ବି ଲୁହ ଦେବେନି, ବାପାଙ୍କର ସମ୍ମାନ ରଖିବାକୁ ଚେଷ୍ଟା କରିବେ। ବାପା ହେଉଛନ୍ତି ସତରେ ଜଗନ୍ନାଥଙ୍କ ଭଳିଆ। ଆଉ ବାପା ମାଆଙ୍କୁ ଯଦି ଆମେ ଘୃଣା କରିବା, କୌଣସି କିଛି ବି ମାନେ ଫ୍ୟାମିଲିରେ ତ ଆମର ବିଭିନ୍ନ ପ୍ରକାର ଝଗଡ଼ା ଝାଣ୍ଟି ଏମିତି ବିଭିନ୍ନ ପ୍ରକାର ଲାଗି ରହିଥାଏ। କାହିଁକିନା ସଂସାର କରିଛେ ମାନେ ନିଶ୍ଚିତ ଭାବରେ ପଥର ପଡ଼ିଲେ ବି ସହିବି, କଥାରେ ଅଛି ନା। ସଂସାର କରିଛେ ମାନେ ନିଶ୍ଚିତ ଭାବରେ ସେଠି କିଚିରି ବିଚିରି ଲାଗି ରହିବ। ଗୋଟିଏ ଯଦି ଗୋଟିଏ ଗଛରେ କିନା ଯେତେବେଳେ ପକ୍ଷୀମାନେ ବସା ବାନ୍ଧୁଛନ୍ତି, ତ ତାର ଛୁଆମାନେ ସବୁ ରହୁଛନ୍ତି, ନିଶ୍ଚିତ ଭାବରେ କିଚିରି ମିଚିରି କିଚିରି ମିଚିରି ଶବ୍ଦ ହୁଏ ନା ସେଠି। ଗୋଟେ ବାସନ ଷ୍ଟାଣ୍ଡରେ ଯେତେବେଳେ ଆମେ ବାସନ ରଖୁଛେ, ତ ସେ ବାସନ ଗୁଡ଼ାକ ଯେତେବେଳେ ପରସ୍ପର ଭିତରେ ବାଜନ୍ତି, ନିଶ୍ଚିତ ଭାବରେ ଶବ୍ଦ ହୁଏ ନା। ତେଣୁକରି ଆମେ କିନ୍ତୁ ସେଇଟାକୁ ସଜେଇକି ଆମେ ରଖିବା ଦରକାର, ଯେଉଁଠି ଯେଉଁଟା ରହିବା ଦରକାର। ତେଣୁକରି ସମସ୍ତଙ୍କୁ ଆମେ ସମ୍ମାନ ଦେବା ଦରକାର। ସମସ୍ତଙ୍କ ସହିତ ମିଶିକି ରହିଲେ ହିଁ ଆମକୁ ଭଲ ଲାଗିବ ନିଶ୍ଚିତ ଭାବରେ। ଆଜିକାଲି ତ ଯୌଥ ପରିବାର ଦେଖିବାକୁ ମିଳୁନି। ଆମର ବୋଉ କହୁଥିଲେ ଯେମିତି ଆଗରୁ ବହୁତ ବଡ଼ କଡ଼େଇ ବସେ, ହଣ୍ଡା ବସେ, ଘରେ ସମସ୍ତେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ତାପରେ ଏଠୁ ବଡ଼ ବାପା, ବଡ଼ ମା, ଏମିତି ଟୋଟାଲ ପୁରା ଫ୍ୟାମିଲି ମିଶିକି ଚଳୁଥିଲେ। ସେ ଭିତରେ କ'ଣ ଝଗଡ଼ା ହେଉନଥିଲା ଆଗରୁ? ଏବେ କ'ଣ ଖାଲି ଝଗଡ଼ା ହେଉଛି? ସେତେବେଳେ ବି ଝଗଡ଼ା ଥିଲା। ଝଗଡ଼ା ହେଲା ପରେ ବି ସମସ୍ତେ ଗୋଟେ ମନ ଗୋଟେ ପ୍ରାଣ ହେଇକି ଚଳୁଥିଲେ। କିନ୍ତୁ ଆଜି ନିଜ ଘରେ ଆମେ ରହୁଛେ, କିନ୍ତୁ ସେଇଟା ପୁରା ପଡ଼ିଶା ଘରଠୁ ବି ନିହାତି ହେଇଗଲାଣି ଆଜ୍ଞା। ଘରେ ଆମେ ରହୁଛେ, ପରସ୍ପରର ମୁହଁକୁ ଚାହୁଁନେ, ଏମିତି ପରିସ୍ଥିତି ଆମ ପାଖରେ ଆସିକି ପହଞ୍ଚି ଯାଉଛି। ତେଣୁକରି ନିଜେ ଆମେ ନିଜକୁ ହିଁ ପରିବର୍ତ୍ତନ କରିପାରିବା, ଆମକୁ କେହି ବି ପରିବର୍ତ୍ତନ କରିପାରିବେନି। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ। ଆପଣମାନେ ଯେମିତି ଆପଣମାନେ ଖୁସିରେ ରହିଲେ ବାପା ମାଆଙ୍କୁ ଖୁସିରେ ରଖିବେ, ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ହିଁ, ସେମାନଙ୍କ ଆଶୀର୍ବାଦରେ ହିଁ ଆମେ ଉପରକୁ ଉଠିପାରିବା। ସେମାନଙ୍କର ଆଶୀର୍ବାଦ ବିନା ଆମେ କେବେ ବି ହେଲେ କୌଣସି ଉନ୍ନତି କରିପାରିବା ନାହିଁ। ମୋ ବାପାଙ୍କ କଥା କହୁଛି। ସେ ତ ମାନେ କ'ଣ, ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଭାଇ ଯେତେବେଳେ ଯାଇକି ପାଠ ପଢ଼ୁଥିଲା, ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ମୋ ଭାଇ ଆଉ ଆମେ ସବୁ ଚାକିରି କରୁ ବୋଲି। ଆଉ ଭାଇ ଚାକିରି କରିବା ପାଇଁ ସେ ଦିନ ରାତି ପରିଶ୍ରମ କରୁଥିଲେ। ବିଲରେ ବହୁତ ଖଟିଛନ୍ତି। ବିଲରେ ତ ଆପଣ ଜାଣିଥିବେ, ଆଜିକାଲି ଚାଷ କାମରୁ କିଛି ମିଳେନି ନା, ଖାଇବା ଖର୍ଚ୍ଚଟା ସିନା ଉଠିଯାଏ, କିନ୍ତୁ ପିଲାମାନଙ୍କର ପାଠ ପଢ଼ିବା ହେଉ କି ସେମାନଙ୍କର ପିନ୍ଧିବା, ଖାଇବା, ଏସବୁ ପାଇଁ ମେଣ୍ଟେଇବା ସମ୍ଭବ ନୁହେଁ ନା ସବୁ କିଛି। ତେଣୁକରି ସେ ସେତେବେଳେ ଯାଇଥିଲେ ଭୁବନେଶ୍ୱର ଆଉ ସିକ୍ୟୁରିଟି ଗାର୍ଡ଼ ରହିଥିଲେ। ସିକ୍ୟୁରିଟି ଗାର୍ଡ଼ ଭାବରେ ଆପଣ ହିସାବ କରନ୍ତୁ, 12 ଘଣ୍ଟା ସେ ଗୋଟିଏ ଜାଗାରେ ସେଠି ରହିକି ପରିଶ୍ରମ କରୁଥିଲେ ବସିକି। ଆପଣ ଗୋଟିଏ ଜାଗାରେ 12 ଘଣ୍ଟା ବସିପାରିବେ ଆଜ୍ଞା? ଏମିତି କଷ୍ଟ କେବଳ ବାପା ହିଁ ସହିପାରନ୍ତି, ଆଉ କେହି ନୁହଁ। ରାତି ଅନିଦ୍ରା ହେଇ ଗୋଟିଏ ଠେଙ୍ଗାଟିଏ ଧରି ଗୋଟିଏ ଜାଗାରେ ବସିକି ରହିବା ନା ବହୁତ କଷ୍ଟ ସତରେ। I love you ବାପା। ବାପାଙ୍କୁ କେବେ ବି I love you ବୋଲି କହିନି। ବହୁତ ଭଲ ପାଏ ବାପାଙ୍କୁ। ଛାଡ଼ନ୍ତୁ, ଗୋଟେ କଥା କହିବି। ଗୋଟେ ଝିଅଟିଏ ଥିଲା, ତ ତାକୁ କହିଲେ ଜଣେ କି ଆଉ ତୋ ବାପା ଏତେ ମଦ ପିଉଛି, ଏତେ ଗଣ୍ଡଗୋଳ କରୁଛି, ସେ ମରିଯାଆନ୍ତା ବୋଲେ ଭଲ ହୁଅନ୍ତା, ତାକୁ ମାରିଦଉନୁ କାହିଁକି? ତ ସେ ଝିଅଟା ସେ ଜବାବରେ କିନା ଦେଇଥିଲା କି ବାପା ସବୁବେଳେ ବାପା ହେଇଥାନ୍ତି, ସେ ଚୋର ହୁଅନ୍ତୁ, ସେ ମଦୁଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ବାପା ତ ସବୁବେଳେ ବାପା ନା। ଏମିତି କଥା ଆମକୁ କେବେ କହିବେନି। ଯେଉଁମାନଙ୍କର ବାପା ନାହିଁ ଆଜ୍ଞା, ସେମାନେ କେତେ କଷ୍ଟରେ ବଞ୍ଚୁଛନ୍ତି ସେମାନେ ହିଁ ଜାଣିଥିବେ। କାହିଁକି ନା ବାପା ଶବ୍ଦଟା ଏଇ ଦୁନିଆରୁ ଲିଭିଗଲା ପରେ ନା ପଛପଟେ ଗୋଟେ ନାଁ ଯୋଡ଼ି ହେଇଯାଏ, ଅନାଥ। ସେ ପିଲାକୁ ସମସ୍ତେ ଆଜ୍ଞା ମାନେ ଯେଉଁଟା କହନ୍ତି କ'ଣ, ସମସ୍ତେ ବେଖାତିର ଦେଖନ୍ତି। ଯେଉଁ ଘରେ ବାପା ନଥାନ୍ତି ସେ ଘର ପୁରା ଭାଙ୍ଗି ଯାଇଥାଏ କହିଲେ ଚଳେ। ଯେଉଁ ଘରେ ବାପା ନଥାନ୍ତି ସେଇ ଘରେ ନିଶ୍ଚିତ ଭାବରେ ସେ ଘର ପୁରା ଅସଜଡ଼ା ଭାବରେ ରହିଥାଏ। ଯେମିତିକି ଗୋଟେ ରାଜ୍ୟରେ ଯଦି ରାଜା ନ ରହିବ, ତାହେଲେ ସେ ରାଜ୍ୟ କ'ଣ ହେଇକି ରହିବ? ଅରାଜକତା ବ୍ୟାପିଯିବ ନା, ଠିକ୍ ସେଇଭଳି। ତେଣୁକରି ବାପାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ବାପାଙ୍କୁ ଭଲ ପାଆନ୍ତୁ। ସମସ୍ତଙ୍କର ମୁଁ ଜାଣିଛି, ସମସ୍ତେ ଯେଉଁମାନଙ୍କର ବି ବାପା ନାହିଁ, ସେମାନେ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ମନ ଖରାପ କରିବେ, ସେମାନଙ୍କୁ ସରି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଗୋଟିଏ ସେୟାର କରିବେ, ଯେମିତି ଯେଉଁମାନଙ୍କ ମନରେ ବାପା ମାଆଙ୍କ ପ୍ରତି କିଛି ଘୃଣା ଭାବ ଥିବ, ଏଇ ଭିଡ଼ିଓଟା ଦେଖିଲା ପରେ ଆଟଲିଷ୍ଟ ସେମାନଙ୍କ ମନରୁ ତ ଦୂର ହେଇପାରିବ ନା, କିଛି ସମ୍ମାନ ତ ଆସିପାରିବ ନା, କିଛି ଭଲ ପାଇବା ତ ସୃଷ୍ଟି ହେଇପାରିବ ନା। ପ୍ଲିଜ୍ ବହୁତରୁ ବହୁତ ମାତ୍ରାରେ ଏଇ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ଦେଖିଲା ପରେ କିଛି ଲୋକ ପରିବର୍ତ୍ତନ ହେଇପାରିବେ। ରହୁଛି, ନମସ୍କାର।